ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟକୁ ନେଇକି ଆସିଲା କିଛି ବଡ଼ ଖବର। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ରେଜଲ୍ଟକୁ ନେଇକି, +2 ଆର୍ଟ୍ସ ରେଜଲ୍ଟ ଘୁଞ୍ଚିବ କି? ହେଲେ ଦେଖନ୍ତୁ, ରେଜଲ୍ଟ ଘୁଞ୍ଚିବାର ଚାନ୍ସ ନାହିଁ, କାହିଁକି ନା ଆଗକୁ ପିଲାମାନଙ୍କର +3 ଆଡମିସନ୍ ଏବଂ ଏଣ୍ଟ୍ରାନ୍ସ ମଧ୍ୟ ରହିଛି। ତ ପିଲାମାନେ ବ୍ୟସ୍ତ ହେଉଛନ୍ତି ନିଜ ରେଜଲ୍ଟ ଦେଖିବା ପାଇଁ। ତ ଦେଖନ୍ତୁ, କେବେ ଓ କେଉଁ ସମୟରେ ପ୍ରକାଶ ପାଇବ, ଏମିତିକି ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟକୁ ନେଇକି କ'ଣ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଦେଖିବା ପାଇଁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, +2 ସାଇନ୍ସ ଏବଂ କମର୍ସ ରେଜଲ୍ଟ ଗତ ମେ 31 ତାରିଖରେ ପ୍ରକାଶ ପାଇଛି। ତେବେ ମେ 30ରେ HSC ପକ୍ଷରୁ ଆନାଉନ୍ସ କରାଯାଇଥିଲା କି ଜୁନ୍ 8 ତାରିଖ ସୁଦ୍ଧା +2 ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି। କିନ୍ତୁ ଏବେ ଯାହା ଅପଡେଟ୍ ଆସୁଛି, ଯୁକ୍ତ ଦୁଇ ପିଲାମାନଙ୍କର ରେଜଲ୍ଟ 7 କିମ୍ବା 8 ତାରିଖରେ ଆସିବ ବୋଲି ସୂଚନା ଦେଇଛନ୍ତି CHSE board ଉଚ୍ଚ ଅଧିକାରୀ। ହେଲେ ମୋ ମତରେ 8 ତାରିଖରେ ହିଁ ପ୍ରକାଶ ପାଇବ। ଆପଣମାନେ ୱରିଡ୍ ହେବାର କିଛି ନାହିଁ। ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।